ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦେବ ଉପାସ୍ୟ ପ୍ରେମୀ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ବିଷୟରେ ଆପଣମାନେ ସମସ୍ତେ ପ୍ରାୟ ଅବଗତ। ମାତ୍ର ଅନେକ ସଧବା ସ୍ତ୍ରୀ ଲୋକ ଏହି ବ୍ରତ ପ୍ରତିବର୍ଷ ପାଳନ କରି ଆସୁଥିଲେ ମଧ୍ୟ ଅନେକ ଏହି ବ୍ରତ ବିଷୟରେ ଅନଭିଜ୍ଞ ଥିବାର ଆମ ଆଶ୍ରମର ଏକ ସର୍ବେକ୍ଷଣରୁ ଆମେ ଜାଣିବାକୁ ପାଇଥିଲୁ। ପ୍ରକୃତରେ ଅଧିକାଂଶ ସ୍ତ୍ରୀ ଲୋକମାନେ ତଥା ଅନେକ ପୁରୁଷ ଲୋକମାନେ ମଧ୍ୟ ଏହି ବ୍ରତର ମର୍ମ ବୁଝନ୍ତିନି। ସାବିତ୍ରୀ ବ୍ରତରେ କାହାକୁ ପୂଜା କରାଯାଏ, କାହିଁକି ପୂଜା କରାଯାଏ, ପୂଜା କରିବାର ବିଧି କିପରି, ଏ ବିଷୟରେ ଅନେକ ଲୋକ ସଠିକ କଥା ଜାଣନ୍ତି ନାହିଁ। କେବଳ ସଧବା ସ୍ତ୍ରୀ ଲୋକମାନେ ଏହି ବ୍ରତ କରିଥାନ୍ତି ବୋଲି ଦେଖାଦେଖିରେ ଅନ୍ୟ ନବବିବାହିତା ସଧବା ନାରୀମାନେ ବ୍ରତ କରି ଚାଲନ୍ତି। ସାବିତ୍ରୀ ବ୍ରତରେ ସାବିତ୍ରୀ ବ୍ରତ ବହି ପଢ଼ି କେତେକ ବ୍ରତକୁ ସମାପନ କରିଦିଅନ୍ତି। ଅନେକ ମଧ୍ୟ ଆଦୌ ସାବିତ୍ରୀ ବ୍ରତ କଥା ପାଠ କରନ୍ତି ନାହିଁ କି ଶ୍ରବଣ କରନ୍ତି ନାହିଁ। ପଚାରିଲେ ଅଧିକାଂଶ ସ୍ତ୍ରୀଲୋକ କେବଳ ଏତିକି କହନ୍ତି ଯେ ସ୍ୱାମୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା ପାଇଁ ଏହି ବ୍ରତ ପାଳନ କରାଯାଏ। ଅବଶ୍ୟ ଠିକ କଥା, କିନ୍ତୁ କେବଳ ଯେ ସ୍ୱାମୀଙ୍କର ମଙ୍ଗଳ ପାଇଁ ଏହି ବ୍ରତ କରାଯାଏ ତାହା ନୁହେଁ। ଏହି ବ୍ରତ ଦ୍ୱାରା ଅନେକ କିଛି ଲାଭ ମିଳିଥାଏ। ତେବେ ଆସନ୍ତୁ ଏହି ପ୍ରସଙ୍ଗକୁ ନେଇ ଆଜି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ବିଷୟ ସାବିତ୍ରୀ ବ୍ରତର ମହିମା ଓ ସରଳ ପୂଜାବିଧି। ପ୍ରିୟ ସଜନ, ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳିତ ହୋଇଥାଏ। ପରନ୍ତୁ ତ୍ରୟୋଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେକୌଣସି ତିଥିରେ ଏହି ବ୍ରତ କରାଯାଇପାରେ। ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତର ପ୍ରଧାନ ଦେବତା ବା ଦେବୀ ହେଲେ ମା ସାବିତ୍ରୀ, ଅପର ଦେବତା ହେଲେ ଯମ ଏବଂ ସାବିତ୍ରୀ ଓ ସତ୍ୟବାନଙ୍କର ମଧ୍ୟ ଏହି ବ୍ରତରେ ପୂଜା କରାଯାଏ। କିନ୍ତୁ ସାବିତ୍ରୀ ବ୍ରତର ମୂଳ ଦେବୀଙ୍କୁ ପ୍ରାୟ ଅଧିକାଂଶ ଲୋକେ ଜାଣନ୍ତି ନାହିଁ। ସାବିତ୍ରୀ ବ୍ରତ କହିଲେ ସମସ୍ତେ ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ବୁଝନ୍ତି। ମାତ୍ର ମୂଳ ଦେବୀ ଅର୍ଥାତ୍ ଯାହାଙ୍କର ଆଶୀର୍ବାଦରୁ ସାବିତ୍ରୀଙ୍କର ଜନ୍ମ ହୋଇଥିଲା, ସେ ଦେବୀଙ୍କୁ ଅନେକ ଜାଣନ୍ତି ନାହିଁ। ସାବିତ୍ରୀ ବ୍ରତ କଥାରେ ଏହା ଉଲ୍ଲେଖ ରହିଥିଲେ ବି ଅନେକ ଏହାକୁ ଜାଣି ମଧ୍ୟ ଜାଣିପାରନ୍ତି ନାହିଁ। ଆସନ୍ତୁ ସାବିତ୍ରୀ ବ୍ରତର ମୂଳ କଥାରୁ ପଦେ ଅଧେ ଆଲୋଚନା କରିବା। ପାଣ୍ଡବମାନେ ବନବାସରେ ଥିବା ସମୟରେ ଦିନେ ତାଙ୍କ ନିକଟରେ ମହାତ୍ମା ମାର୍କଣ୍ଡେୟ ମୁନି ଶିଷ୍ୟଗଣଙ୍କ ସହିତ ପହଞ୍ଚିଲେ। ଧର୍ମବୀର ଯୁଧିଷ୍ଠିର ମୁନିକୁ ପ୍ରଣାମ କରି ବିନୟର ସହିତ ପଚାରିଲେ, ହେ ତ୍ରିକାଳଜ୍ଞ ମୁନିବର, ମୋତେ ଗୋଟିଏ କଥା ବୁଝାଇ କୁହନ୍ତୁ, ପୂର୍ବରୁ ଏମିତି କେହି ପତିବ୍ରତା ନାରୀ ଥିଲେ ଯିଏକି ବହୁ କଷ୍ଟ ସ୍ୱୀକାର କରି ନିଜ ସ୍ୱାମୀକୁ ଉଦ୍ଧାର କରିଥିଲେ, ଯେମିତିକି ପତିବ୍ରତା ଦ୍ରୌପଦୀ ଭଳି? ଯୁଧିଷ୍ଠିରଙ୍କ ମୁଖରୁ ଏପରି ପ୍ରଶ୍ନ ଶୁଣି ତପିବର ମାର୍କଣ୍ଡେୟ ପୂର୍ବର ଇତିହାସ ବଖାଣି ବସିଲେ। ମଦ୍ର ଦେଶରେ ମହାରାଜା ଅଶ୍ୱପତି ନାମରେ ଜଣେ ଅତି ଶ୍ରେଷ୍ଠ ଶାନ୍ତଶୀଳ ରାଜା ଥିଲେ। ସେ ପ୍ରଜାପାଳନରେ ବହୁତ ଦାୟିତ୍ୱବାନ ଥିଲେ। ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ସେବାଭକ୍ତି କରୁଥିଲେ। ତାଙ୍କର ଧର୍ମପତ୍ନୀ ରାଣୀ ମାଳବୀ ଥିଲେ ଶ୍ରେଷ୍ଠ ସୁନ୍ଦରୀ ଏବଂ ସଦାଚାରିଣୀ, ସୁଶୀଳା ଓ ପତିବ୍ରତା। ମାତ୍ର ରାଜାରାଣୀଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ରାଜାରାଣୀ ସର୍ବଦା ମା ସାବିତ୍ରୀଙ୍କର ଉପାସନା କରୁଥିଲେ। ଏହିପରି 14 ବର୍ଷ ଉପାସନା କରି ପୁତ୍ର କାମନା ନିମିତ୍ତ ସେ ଅଗ୍ନିହୋତ୍ର କରି ଘୃତାହୁତି ପ୍ରଦାନ କରିବା ସମୟରେ ମା ସାବିତ୍ରୀ ଦେବୀ ସେହି ଅଗ୍ନିରୁ ଆବିର୍ଭାବ ହୋଇ ବର ପ୍ରଦାନ କଲେ। ବତ୍ସ, ତୁମର ଏକ କନ୍ୟା ସନ୍ତାନ ଜନ୍ମ ହେବ, କିନ୍ତୁ ମନ ଦୁଃଖ କର ନାହିଁ, ସେହି କନ୍ୟା ହିଁ ତୁମର ବଂଶ ରକ୍ଷା କରିବ। ଏହା କହି ମା ସାବିତ୍ରୀ ଦେବୀ ଅନ୍ତର୍ଧାନ ହୋଇଗଲେ। କିଛି ଦିନ ପରେ ରାଣୀଙ୍କ ଗର୍ଭରୁ ଏକ ଦିବ୍ୟ ସୁନ୍ଦରୀ କନ୍ୟା ସନ୍ତାନ ଜନ୍ମ ହେଲା। ସର୍ବସୁଲକ୍ଷଣା ସୁନ୍ଦରୀ କନ୍ୟାକୁ ପାଇଲା ପରେ ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ମା ସାବିତ୍ରୀଙ୍କ କୃପାରୁ କନ୍ୟା ଜନ୍ମ ହୋଇଥିବାରୁ ରାଜା ତାର ନାମ ରଖିଲେ ସାବିତ୍ରୀ। ରାଜକନ୍ୟା ସାବିତ୍ରୀ କ୍ରମେ ବଡ଼ ହୋଇ ଯୌବନରେ ପାଦ ଦେଲା ପରେ ସତ୍ୟବାନକୁ ବରଣ କରି ବିବାହ କରିଥିଲେ। ପ୍ରିୟ ସଜ୍ଜନ, ଆପଣମାନେ ତ ଅବଶିଷ୍ଟ କାହାଣୀ ଜାଣନ୍ତି, ନଚେତ୍ ସାବିତ୍ରୀ ବ୍ରତ କଥା ପଢ଼ି ଜାଣିପାରିବେ। କିନ୍ତୁ ମୋର କହିବାର କାରଣ ଥିଲା ଅସଲ ମୂଳ ସାବିତ୍ରୀ କିଏ? ଏବେ ତ ନିଶ୍ଚୟ ଜାଣିସାରିବେଣି। ଅସଲ ବା ମୂଳ ସାବିତ୍ରୀ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ମା ସାବିତ୍ରୀ ଦେବୀ।
ତାଙ୍କ କୃପାରୁ ହିଁ ସାବିତ୍ରୀ ବ୍ରତର ପତିବ୍ରତା ନାରୀ ସାବିତ୍ରୀ ଜନ୍ମଗ୍ରହଣ କରି ନିଜ ମାତୃକୂଳ, ପିତୃକୂଳ ତଥା ଶ୍ୱଶୁର କୂଳକୁ ଉଦ୍ଧାର କରିଥିଲେ ଏବଂ ନିଜ ସ୍ୱାମୀକୁ ଯମ ନିକଟରୁ ଫେରାଇ ଆଣିପାରିଥିଲେ। ତେଣୁ ସାବିତ୍ରୀ ବ୍ରତର ମୂଳ ମହାତ୍ମ୍ୟ ବ୍ରହ୍ମାଙ୍କ ପତ୍ନୀ ମା ସାବିତ୍ରୀ ଦେବୀଙ୍କ ଠାରୁ ସୃଷ୍ଟି ହୋଇଥିବାରୁ ଏହି ବ୍ରତ ଦିନ ବ୍ରହ୍ମା ପତ୍ନୀ ମା ସାବିତ୍ରୀ ଠାକୁରାଣୀକୁ ଭୁଲିଯିବା ଉଚିତ ନୁହେଁ। ଏଥିସହିତ ଏହି ବ୍ରତ କାହିଁକି ପାଳନ କରାଯାଏ, ଏହି ବ୍ରତ ପାଳନ ଦ୍ୱାରା ଲାଭ କଣ, ଏହାର ପ୍ରକୃତ କାରଣ ନ ଜାଣି ଖାଲି ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ ବୋଲି କହି ଯେମିତି ସେମିତି ପୂଜା କରିଦେଲେ ବ୍ରତର ସୁଫଳ ମିଳିଯାଏନି। ତେଣୁ ବ୍ରତର ମହତ୍ତ୍ୱକୁ ବୁଝି ଯଥା ନିୟମରେ ବ୍ରତ କଲେ ଯାଇ ବ୍ରତ ପାଳନର ଉପଯୁକ୍ତ ଫଳ ମିଳିଥାଏ ଏବଂ ଭଗବାନଙ୍କର ଅହେତୁକ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସର୍ବଦା ମନେ ରଖିବେ, ଏହି ବ୍ରତ ପାଳନ ଦ୍ୱାରା ନିଜ ସ୍ୱାମୀ ସମେତ ପରିବାର, ଶାଶୁ ଶ୍ୱଶୁର, ନିଜର ପିତୃକୂଳ ତଥା ମାତୃକୂଳର ସର୍ବମଙ୍ଗଳ ହୋଇଥାଏ। ଧନ ଧାନ୍ୟ, ପୁତ୍ର ସନ୍ତାନ ଆଦି ଲାଭ ହେବା ସହ ଜୀବନରେ ବୈଧବ ଦୋଷ ଲାଗିନଥାଏ, ସର୍ବସିଦ୍ଧି ହୁଏ, ଯମଯାତନାର ଭୟ ରହେ ନାହିଁ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସଧବା ନାରୀମାନଙ୍କ ନିମନ୍ତେ ଅନ୍ୟ ବ୍ରତଠାରୁ ଏହି ସାବିତ୍ରୀ ବ୍ରତର ମାହାତ୍ମ୍ୟ ସର୍ବାଧିକ। ତେଣୁ ଏହି ବ୍ରତ ପାଳନ କରିବା ସମୟରେ ଯଥେଷ୍ଟ ଗୁରୁତ୍ୱ ଦେଇ ଅତ୍ୟନ୍ତ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତି ସହକାରେ ପାଳନ କରିବା ଉଚିତ। ତେବେ ଆସନ୍ତୁ ବ୍ରତ ବିଧି ବିଷୟରେ ଜାଣିବା। ସାବିତ୍ରୀ ବ୍ରତରେ ବ୍ରାହ୍ମଣ ଅର୍ଥାତ ପୂଜକଙ୍କ ଦ୍ୱାରା ବ୍ରତ କରାଯାଇପାରେ, ନଚେତ୍ ବ୍ରତ କରୁଥିବା ନାରୀ ନିଜେ ମଧ୍ୟ ବ୍ରତ ପୂଜା କରିପାରିବେ। ଏହି ବ୍ରତ ପୂଜା ନିମିତ୍ତ ସାଧାରଣ ଦ୍ରବ୍ୟ ଛଡ଼ା ମୁଖ୍ୟତଃ ବର ଡାଳ ଖଣ୍ଡେ ଦରକାର ହୋଇଥାଏ। ନୈବେଦ୍ୟ ଆକାରରେ କେବଳ ନାନା ପ୍ରକାର ପାଚିଲା ଫଳ, ଉଦୁଖଳ କୁଟା ବା ରଗଡ଼ା ଅରୁଆ ଚାଉଳ, ଧୁଆମୁଗ ପ୍ରଭୃତି ଦରକାର ହୋଇଥାଏ। ବ୍ରତ ଆରମ୍ଭରେ ଶ୍ରୀ ଗଣପତିଙ୍କର ପୂଜା ପୂର୍ବକ ସଂକଳ୍ପ କରିବା ଉଚିତ। ପଞ୍ଚବର୍ଣ୍ଣ ମୁରୁଜ ଦ୍ୱାରା ମଣ୍ଡଳ ଲେଖି ଘଟ ସ୍ଥାପନ କରିବେ। ତାପରେ ବଟବୃକ୍ଷ ଶାଖା ଆରୋପଣ ପୂର୍ବକ ଘଟ ପୂଜା କରି ପ୍ରଥମେ ବଟବୃକ୍ଷକୁ ପୂଜା କରିବେ। ବଟବୃକ୍ଷକୁ ସ୍ନାନ କରାଇ ତାକୁ ସ୍ପର୍ଶ କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ବଟୋଅସି ବୃକ୍ଷନାଥସ୍ତ୍ୱଂ ଖ୍ୟାତ ହରିହରାତ୍ମକ ଭବତୁ ତ୍ୱତ ପ୍ରସାଦେନ ବ୍ରତମ ହି ସଫଳ ମମ। ଏହାପରେ ଓମ୍ ବଟବୃକ୍ଷାୟ ନମଃ ଏହି ମନ୍ତ୍ରରେ ଯଥାଶକ୍ତି ଉପଚାରରେ ବଟବୃକ୍ଷକୁ ପୂଜା କରି ଏହି ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ କରନ୍ତୁ। ଓମ୍ ବଟବୃକ୍ଷ ମହାଭାଗ ଜଗନ୍ନିସ୍ତାରକ ପ୍ରଭୋ ପୃଥିବ୍ୟାಂ ବତୀର୍ଣ୍ଣୋସି ନମସ୍ୟାମି ସୁରେଶ୍ୱର। ଏହାପରେ ମା ସାବିତ୍ରୀଙ୍କର ଧ୍ୟାନ କରିବା ସହ ଏହା ଉଚ୍ଚାରଣ କରିବେ। ଓମ୍ ଶୁଦ୍ଧ ସ୍ଫଟିକ ସଂକାଶାଂ ସାବିତ୍ରୀ ରୁଚିରାନନାଂ ପଦ୍ମାସନା ରାଜପୁତ୍ରୀ ବୀଣା ପୁସ୍ତକ ଧାରିଣୀಂ ତ୍ରୈଲୋକ୍ୟ ସୁନ୍ଦରୀಂ ଧାୟେତ୍ ଦିବ୍ୟାଭରଣಂ ଭୂଷିତାಂ ନବଯୌବନ ଭୂଷ୍ୟାଢ଼ାಂ ପକ୍ୱ ବିମ୍ବାଧରାಂ ଶୁଭାಂ। ତାପରେ ଓମ୍ ସାବିତ୍ରୀ ଦେବୈ ନମଃ ମନ୍ତ୍ରରେ ଯଥାଶକ୍ତି ଉପଚାରରେ ପୂଜା କରି ଦେବୀଙ୍କୁ 5 ଥର ପୁଷ୍ପାଞ୍ଜଳି ଅର୍ପଣ କରିବେ। ଆଉ ତାପରେ ପ୍ରଣାମ କରିବା ପୂର୍ବରୁ ଏହି ମନ୍ତ୍ର ଉଚ୍ଚାରଣ କରିବେ। ଓମ୍ ବେଦମାତର୍ନମସ୍ତୁଭ୍ୟಂ ମାଧବୈଚ ନମୋ ନମଃ ପତିବ୍ରତେ ମହାଭାଗେ ବ୍ରହ୍ମଜୋନେ ଶୁଚିସ୍ମିତେ ଦୃଢ଼ବ୍ରତେ ଦୃଢ଼ମତେ ଭର୍ତୁ ସତ୍ପ୍ରିୟବାଦିନୀ ଅବୈଧବ୍ୟಂ ଚ ସୌଭାଗ୍ୟಂ ଦେହି ତ୍ୱଂ ମମ ସୁବ୍ରତେ। ଗୌରୀ ସଚି ରୁକ୍ମିଣୀ ଚ ଦ୍ରୌପଦୀ ଚ ରତିର୍ଯଥା ତ୍ୱତ ପ୍ରସାଦ ଜଗନ୍ମାତାର ଭବେୟଂ ପତିବଲ୍ଲଭା। ଏହାପରେ ପ୍ରଣାମ ପୂର୍ବକ ସାବିତ୍ରୀ ସ୍ତବ ପାଠ କରିବେ ଏବଂ ସ୍ତବ ପାଠ ପରେ ଓମ୍ ସାବିତ୍ରୀ ଦେବୈ ନମଃ ମନ୍ତ୍ରରେ ସାବିତ୍ରୀ ଦେବୀଙ୍କର ପୂଜା କରିବେ। ଏହାପରେ ଓମ୍ ଯମାୟ ନମଃ ମନ୍ତ୍ର ଉଚ୍ଚାରଣ କରି ଯଥା ଉପଚାରରେ ଯମଙ୍କୁ ପୂଜା କରିବେ। ତାପରେ ଓମ୍ ସତ୍ୟବତେ ନମଃ ମନ୍ତ୍ରରେ ସତ୍ୟବାନଙ୍କୁ ପୂଜା କରିବେ। ଏଥିସହିତ ରାଜା ଅଶ୍ୱପତି ଓ ରାଣୀ ମାଳବୀଙ୍କର ପୂଜା ମଧ୍ୟ କରିବେ। ପୂଜା ଶେଷରେ ସାବିତ୍ରୀ ବ୍ରତ କଥା ପାଠ କରିବେ କିମ୍ବା ଶ୍ରବଣ କରିବେ। ସବା ଶେଷରେ ଦେବତା ବିସର୍ଜନ କରିସାରି ନିଜ ସ୍ୱାମୀଙ୍କୁ ପୂଜା କରିବେ। ତାପରେ ଶାଶୁ ଶ୍ୱଶୁର ପ୍ରଭୃତି ଗୁରୁଜନମାନଙ୍କୁ ବସନାଦି ଦ୍ୱାରା ଓ ଶୁଭଜ୍ୟ ଦ୍ୱାରା ସନ୍ତୁଷ୍ଟ କରାଇ ସେମାନଙ୍କଠାରୁ ଶୁଭାଶୀର୍ବାଦ ନେଇ ବ୍ରାହ୍ମଣକୁ ଭୋଜନ ଓ ଦକ୍ଷିଣା ପ୍ରଦାନ କରିବେ। ଏହା ପରେ ଯାଇ ନିଜେ ପାରଣ କରିବେ। ପ୍ରିୟ ସଜ୍ଜନ, ଏଇଠାରେ କହି ରଖୁଛି, ଯେଉଁମାନେ ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା କରାଉଛନ୍ତି, ସେମାନେ କେବଳ ବ୍ରତ ସଂକଳ୍ପ କରି ପୂଜାରେ ଉପସ୍ଥିତ ରହି ଭକ୍ତି ଓ ନିଷ୍ଠାର ସହିତ ବ୍ରତ କଥା ଶ୍ରବଣ କରିବା ଉଚିତ। ଯେଉଁମାନେ ନିଜେ ପୂଜା କରୁଛନ୍ତି, ସେମାନେ ଏହି ଭିଡିଓ ଆଧାରରେ ମନ୍ତ୍ରାଦି ସହିତ ଯଥାବିଧିରେ ପୂଜା କରିପାରିବେ। କିନ୍ତୁ ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରିବାକୁ ଅସମର୍ଥ, ସେମାନେ ମନ୍ତ୍ରକୁ ବାଦ ଦେଇ ଯଥାବିଧି ଅବଲମ୍ବନ କରି ପୂଜା କରିପାରିବେ। ପୁରୋହିତ ସର୍ବସ୍ୱ ଶାସ୍ତ୍ର ଆଧାରରୁ ଏହି ବ୍ରତକୁ ସାଧାରଣ ସଧବା ନାରୀମାନେ ନିଜେ ପୂଜା ଉପାସନା କରିବା ନିମିତ୍ତ କେତେକ ମୁଖ୍ୟ ମୁଖ୍ୟ ମନ୍ତ୍ର ଓ ବିଧି ବିଷୟରେ କୁହାଗଲା। ଆଶା କରେ ଏହି ସରଳ ପଦ୍ଧତିରେ ସାବିତ୍ରୀ ବ୍ରତ ଉପାସନା କରି ବ୍ରତର ମହିମାକୁ ବଜାୟ ରଖିବା ସହିତ ଜୀବନବ୍ୟାପୀ ନିଜର ପାରିବାରିକ ସୁଖ ଶାନ୍ତି ଅତୁଟ ରଖି ଭଗବାନଙ୍କର କୃପା ପ୍ରାପ୍ତି ହୁଅନ୍ତୁ, ଏହି କାମନା ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।